ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଶଶୀ। ଆପଣମାନଙ୍କ ପାଇଁ ନେଇ ଆସିଛି ମସରୁମ୍ ରୋଲ୍। ଇଜିରେ ଆମେ କେମିତି ଘରେ ବନେଇ ଅଧିକା ମାତ୍ରାରେ ଖାଇପାରିବା। ମାର୍କେଟରେ ବହୁତ ରେଟ୍, ଆମେ ଘରେ ବି ହେଲ୍ଦି ଜିନିଷ କରିକି ଖାଇପାରିବା। ଚାଲନ୍ତୁ, ଏହାର ରେସିପି ମୁଁ ଆପଣଙ୍କୁ ସେୟାର କରିବି, ଦେଖେଇବି। ପ୍ରଥମେ ଦେଖନ୍ତୁ, ମୁଁ ମଇଦା 2 ଡବା ଏବଂ 200 ଗ୍ରାମ ଡବାରେ 2 ଡବା ଓ ଅଟା ଗୋଟେ ଡବା ନେଇକି ସେଥିରେ ଲୁଣ, କିଛି ତେଲ 2 ଚାମଚ ଦେଇକି ଭଲ ଭାବରେ ତାକୁ ମିକ୍ସ କରିକି, ତ ଆମକୁ ବେଶୀ କ୍ରିସ୍ପି କରିବାର ନାହିଁ, ତ ସେଥିପାଇଁ ଟିକେ କମ୍ ତେଲ ନେବା। ଏଇ ଟିକେ ଅଳ୍ପ କ୍ରିସ୍ପି ଆମର ରୁଟିଟା ରହିବ। ଦେଖନ୍ତୁ, ଏହିପରି ଭାବରେ ବେଶୀ ଆମର ଯଦି ମୁଠା ହେଇଯିବ ତ ଅଧିକ ମାତ୍ରାରେ କ୍ରିସ୍ପି ହେଇଯିବ। ତ ସେଥିପାଇଁ ଏହିପରି ଭାବରେ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତା'ର do ପ୍ରସ୍ତୁତ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଆମେ ଚିକଣ କରି ମଇଦାଟାକୁ, ମଇଦା ଆଉ ଅଟାର ଯେଉଁ ଏଟାକୁ ଭଲ ଭାବରେ do ବନେଇକି ତାକୁ ଘୋଡ଼େଇକି ଅଧଘଣ୍ଟେ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ମୁଁ ଛତୁ 200 ଗ୍ରାମ ନେଇଛି, ତାକୁ ସିଝାଇ ନେଇଛି। ମୁଁ ଗାଜରକୁ ଲମ୍ବା ଲମ୍ବା କାଟିକି ନେଇଛି, ପିଆଜ ବି ବଡ଼ ବଡ଼ କାଟିଛି, କ୍ୟାପ୍ସିକମ୍ ଛୋଟ ଛୋଟ, ଅଦାକୁ ଲମ୍ବା ଲମ୍ବା କାଟିଛି ଏବଂ ରସୁଣକୁ ପୁରା ଚପ୍ କରିଦେଇଛି। ତାପରେ କଞ୍ଚା ଲଙ୍କା ବି ପଡ଼ିବ, ତାପରେ ଯାହା ପଡ଼ିବ ମୁଁ ଆପଣମାନଙ୍କୁ ଦେଖାଇବି। ପ୍ରଥମେ ଗୋଟେ କଡ଼ାଇ ବସାଇବେ, ସେଥିରେ ଗୋଟେ ଚାମଚ ତେଲ ଦେବେ। ତେଲ ଗରମ ହେଲା ପରେ ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଲା ପରେ ଯାଇକି ଆଉ ଯାହା ଜିନିଷ ପକାଇବେ। ପ୍ରଥମେ ଅଦା ନେଲି, ତାପରେ କଞ୍ଚା ଲଙ୍କା, ତାପରେ ଆମେ ରସୁଣ ଯେଉଁ କାଟିକି ରଖିଥିଲେ ଦେବା। ତାପରେ ଆମେ ପିଆଜକୁ ଦେଇଦେବା। ପିଆଜ ଅଳ୍ପ ସମୟ ଭାଜିଲା ପରେ ଆମେ ସେଥିରେ ଆମର ଯେଉଁ କଟା ହେଇକି ରଖା ହେଇଥିବା ପରିବା ଗୁଡ଼ିକ ଦେବା। ଦେଖନ୍ତୁ, ଗାଜର ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲି ତାକୁ ଦେଇଦେଲି ଏବଂ ମସରୁମ୍ ଯେଉଁ ଛତୁ ବଟନ୍ ମସରୁମ୍ ନେଇଥିଲି ସିଝେଇକି ତାକୁ ମଧ୍ୟ ଦେଇଦେଲି। ଏବେ ଏହାକୁ ଆମେ ଟିକେ ଅଳ୍ପ ସମୟ ଭାଜିଲା ପରେ ସେଥିରେ ଆମେ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ ଏବେ ସେଥିରେ ଆମେ ଦେଇଦେବା। କ୍ୟାପ୍ସିକମ୍ ଦେଲା ପରେ ପୁଣି ତାକୁ ଟିକେ ଆମେ ଓଲଟ ପାଲଟ କରିକି ଭାଜିଦେବା। ଦେଖନ୍ତୁ, ଅଳ୍ପ ସମୟ ଭାଜିଲା ପରେ ଆମେ ଭେଜିଟେବୁଲ୍ ଗୁଡ଼ିକ କ୍ରଞ୍ଚି ରଖିବା, ବେଶୀ ଆମେ ଭାଜିବାନି। ଏହି ସମୟରେ ଆମେ ଲୁଣ ଏଥିରେ ସ୍ୱାଦ ଅନୁସାରେ ପକାଇବା। ଲୁଣ ପକାଇ ଆମେ ତାକୁ ଭଲ ଭାବରେ ଗୋଳାଇକି ଚଲାଇଦେବା। ଦେଖନ୍ତୁ, ଛତୁ ତ ଆମର ଆଗରୁ ସିଝିକି ଅଛି, ଗାଜର ଆଉ କ୍ୟାପ୍ସିକମ୍ ଟିକେ ଟିକେ ସିଝିବ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ିବନି, ଦେଖିବା ମାତ୍ରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ୟାପରେ ଆମେ କ'ଣ ଦେବା? ଭିନେଗାର, ହ୍ୱାଇଟ୍ ଭିନେଗାର 2 ଚାମଚ ଆମେ ସେଥିରେ ଦେବା। ଅଳ୍ପ ଭାଜି ହେଇଗଲା ପରେ ଆମେ ହ୍ୱାଇଟ୍ ଭିନେଗାର 2 ଚାମଚ ଏବଂ ସୋୟା ସସ୍। ତାପରେ ସୋୟା ସସ୍ରେ କଲର୍ ଆସିବ ବହୁତ ବଢ଼ିଆ। ସୋୟା ସସ୍ 1 ଚାମଚ ଆମେ ଏଥିରେ ଦେବା। ଦେଖନ୍ତୁ, 1 ଚାମଚ ସୋୟା ସସ୍ ଦେବା।
ଦେଲା ପରେ ତାକୁ ଭଲ ଭାବରେ ଆମେ ପୁଣି ଗୋଳାଇ ଦେବା। ଗୋଳାଇ ଦେବା। ଏହିପରି ଭାବରେ ଆମେ ଗୋଳାଇଲା ପରେ ପୁଣି ଆମେ କ'ଣ ଦେବା, ଚାଲନ୍ତୁ ଦେଖିବା। ଟିକେ ପୁଣି ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା ନା, ଏ ଦେଖନ୍ତୁ, ସିଜୱାନ୍ ସସ୍ରୁ 2 ଚାମଚ ଆମେ ସେଥିରେ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ଆମର ମସଲାଟି ପ୍ରସ୍ତୁତ ହେଇଯିବ। ତାପରେ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଗ୍ୟାସ୍ ବନ୍ଦ କଲା ପରେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ 1 ଚାମଚ ଆଡ଼୍ କରିବା। ଏବେ ଆମର ମସଲାଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ଅଟାର do କରିଥିଲେ, ମଇଦା ଅଟାର, ତାକୁ ଦେଖିବା। ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ଛୋଟ ଛୋଟ ରୁଟି ଆକାରର ଗୁଳା କରିବା। ଦେଖନ୍ତୁ, ମୋର ସେତିକି ଅଟାରେ 7ଟି ଗୁଳା ପ୍ରସ୍ତୁତ ହେଇଛି। ଏବେ ତାକୁ ଅଟାର ଛାଟ ଦେଇ ଭଲ ଭାବରେ ବେଲି ଦେବା। ଟିକେ ପତଳା ରଖିବା, ବେଶୀ ବି ପତଳା ନୁହେଁ। ଏହିପରି ଭାବରେ ମୁଁ ଯେମିତି ବେଲୁଛି ସେହିପରି ପତଳା କରି ବେଲି ଦେବେ। ଏହିପରି ଭାବରେ ମୁଁ ବି ସବୁ ଅଟା ଗୁଡ଼ିକ, ଗୋଳା ଗୁଡ଼ିକ ବେଲିଛି। ଦେଖନ୍ତୁ, ଏବେ ଆମେ ତାୱାରେ ତାକୁ ଅଳ୍ପ ଅଳ୍ପ ସେକିବା, ଭଲ ଭାବରେ ସେକିବାନି। ଦେଖନ୍ତୁ, ହାଲକା ହାଲକା ସେକିକି ଆପଣଙ୍କୁ ଦେଖାଉଛି। ଅଳ୍ପ ସେକି ହେଇଗଲେ ଆମେ ଆର ପଟ ଓଲଟେଇବା। ପୁଣି ସେ ଅଳ୍ପ ସେକି ହେଲା ପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ତାକୁ କାଢ଼ିଦେଲି। ଏହିପରି ଭାବରେ ଆମେ ସବୁ ଗୁଡ଼ିକ ସେକି ନେବା। ଆଉ ଗୋଟେ ପରେ ପୁଣି ପକାଇଲି। ଏହିପରି ଆମେ ସବୁକୁ ସେକି ନେବା। ଧୀରେ ଧୀରେ ଆମର ସବୁ ହେଇଯିବ ପ୍ରସ୍ତୁତ। ମୁଁ ଆପଣଙ୍କୁ 2ଟା 3ଟା କରିକି ଦେଖାଇବି ଏହିପରି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଚାଲନ୍ତୁ, ଏହାପରେ ଆମେ ତାୱାରେ କିଛି ବଟର୍ ଦେଇ ସେଥିରେ ଯେଉଁ ଆମେ ସେକିକି ରଖିଥିଲେ ରୁଟି, ସେଇ ରୁଟିକୁ ଦେଇକି ଭଲ ଭାବରେ ଆମେ ତାକୁ ଏପଟ ସେପଟ କରିକି ଭଲ ଭାବରେ ସେକିଦେବା। ଦେଖନ୍ତୁ, ଏହିପରି ଭାବରେ ସେକିକି ଆମେ, ମୁଁ ଗୋଟେ 2ଟା ରୁଟି ଆପଣମାନଙ୍କୁ ସେକିକି ଦେଖେଇବି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବଟର୍ ଦିଅନ୍ତୁ କି ଅଏଲ୍ ଦିଅନ୍ତୁ, ଦେଇକି ସେକି ନେବେ। ସେକି ନେଲା ପରେ ତାକୁ ବାହାରକୁ ବାହାର କରିନେବେ। ଦେଖନ୍ତୁ, ଭଲ ଭାବରେ ଟିକିଏ ଏମିତି ଉପରଟା ବ୍ରାଉନ୍ କଲର୍, ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ କଲର୍ ଆସିଲା ପରେ ଆପଣ ଆର ପଟଟାକୁ ବି ସେହିପରି ଭାବରେ ସେକି ନେବେ। ଦେଖନ୍ତୁ, ଏବେ ଆମେ ବନେଇବା କେମିତି। ପ୍ରଥମେ ସେଇ ଯେଉଁ ରୁଟି ଉପରେ ଆମେ ଟମାଟୋ ସସ୍ ଭଲ ଭାବରେ ଚାରିପଟେ ଲଗେଇ ନେବା। ତାପରେ ଆମେ ଯେଉଁ ଭେଜିଟେବଲ୍କୁ ପ୍ରସ୍ତୁତ କରିଥିଲେ ତାହାକୁ ତା ଉପରେ ଦେଇଦେବା। ଦେଖନ୍ତୁ, ଏହାପରେ ଆମେ କିଛି ଚିଲି ଫ୍ଲେକ୍ସ ପକାଇଲେ ଖାଇବାର ଟେଷ୍ଟଟା ଟିକେ ବଢ଼ିଯାଏ। ତାପରେ କଞ୍ଚା ପିଆଜ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେବା ଏବଂ ତାକୁ ଭଲ ଭାବରେ ଏହିପରି ଭାବରେ ତଳୁ ଟିକେ ମୋଡ଼ି, ଉପର ସାଇଡ଼ରୁ ଏହିପରି ଭାବରେ ମୋଡ଼ିଦେବା। ଗୋଟେ ସାଦା ପେପରରେ ଆମେ ତାକୁ ଏହିପରି ଭାବରେ ବାନ୍ଧିଦେବା। ଏହିପରି ଭାବରେ ମୋଡ଼ି ଆମେ ତଳୁ କାଗଜଟିକୁ ପକାଇଦେବା। ଦେଖନ୍ତୁ, ଏହିପରି ଆମେ ସବୁ ରୁଟି ଗୁଡ଼ିକୁ ଭଲ ଭାବରେ ଆମର ହେଇଗଲା yummy yummy roll, mushroom roll. କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଘରେ ବି ନିଜେ ଟ୍ରାଏ କରିକି ବନେଇବେ। ଦେଖିବା ପାଇଁ ଧନ୍ୟବାଦ।